ଏଠି ମୁଁ ପରଟା ଖାଇକି ବସିଛି। ଖାଇକି କାମ କଲି, ପାମ୍ପଡ଼ ଟିକେ ଛାଣିବି। ଆଜି ଗୋଟେ ବଢ଼ିଆ ସୁନ୍ଦର ରେସିପି କରିଛି, ଦେଖିବେ। ଏଇଠି ମୁଁ ଭାତ କଲି। ଭାତ ତ ଏଟା କମଟା ହେବ, କିଏ ହେବ ନାହିଁ, ଏମିତି ହୁଏନି ସମସ୍ତଙ୍କ କପ। ଏପଟେ ହେଇଛି ଗୋଟେ କରିଛି କଖାରୁ ଡଙ୍କ, ଆଳୁ, ବାଇଗଣ, ଟମାଟର, ବେସର ଦେଇକି ଗୋଟେ ଝୋଳ କରିଛି। ଆଉ ପାମ୍ପଡ଼ ଛାଣିବା। ପାମ୍ପଡ଼ ଛାଣି ଦେଇଛନ୍ତି। କାହିଁକି ରଖିବ କେଉଁ ଜାଗାରେ? ସବୁ ସରିଗଲା ଏଠି ରୋଷେଇ ବାସ। ଆଳୁ, କଖାରୁ ଡଙ୍କ, ବାଇଗଣ, ଟମାଟର, ବେସର ସବୁ ଝୋଳ ହେଇଛି। ଗୋଟେ ନୂଆ ଷ୍ଟାଇଲର ରୋଷେଇ ଆପଣମାନେ ଦେଖିପାରିବେ ସସ୍ମିତା ଦାସ ଫୁଡ଼୍ ରେସିପିରେ। ବହୁତ ସୁନ୍ଦର ସହଜରେ ସବୁ ସିଝେଇକି ବହୁତ ଜଲ୍ଦି କରିପାରିବେ ଆପଣମାନେ। କିଛି ମସଲା ମସଲି ଦରକାର ନାହିଁ। ତ ଦେଖନ୍ତୁ, ଏଇଠି ହେଇଛି ଝୋଳ, ପାମ୍ପଡ଼, କାକୁଡ଼ି ସବୁ। ଆଉ ମୁଁ ଟିକେ ପକେଇଛି ଗୁଆ ଘିଅ। ତ ଖାଇ ଦେଉଛି ଗୁଆ ଘିଅ ପକେଇକି। ଗୁଆ ଘିଅ ପତଞ୍ଜଳିରୁ ଅଣା ହେଇଥିଲା। ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଲି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇକି କାମ ସାରିଲି। ବର୍ଷା ତ ଝିପି ହେଉଥିଲା, କପଡ଼ା ତ ଶୁଖେଇ ହେଉନି। ସନ୍ଧ୍ୟା ମାଛମାନଙ୍କୁ ବି ଖାଇବାକୁ ଦେଲି। ଆଉ ଠାକୁରଙ୍କର କାମ ସରିଲା ବେଳକୁ ତ ଲେଟ୍ ହେଲା ସବୁବେଳେ। ସନ୍ଧ୍ୟାବେଳଟା ମୋତେ ବିଲକୁଲ ଟାଇମ୍ ହୁଏନି, କାହିଁକିନା ଠାକୁରଙ୍କର କାମ ସାରିଲା ବେଳକୁ ମୋତେ ଲେଟ୍ ହେଇଯାଏ। ସେଥିପାଇଁ ଆଉ କ'ଣ କରିବି, ବହୁତ ସମୟ ଲାଗିବ ଠାକୁରଙ୍କ କାମ କଲାବେଳକୁ। ଦେଖିବି ଥାଳି ଅଛି କି ନାହିଁ। ଠାକୁରଙ୍କର କାମ ଜାଣିଛନ୍ତି, କାହିଁକିନା ମୁଁ ଟିକେ ସବୁ କାମ କରିବି ଠାକୁରଙ୍କର, ଯିବି, ପାଣି ଛିଞ୍ଚିବି, ପୂଜା କରିବି, ଦୀପ ଫିପ ସବୁ ଯୋଗାଡ଼ ଯନ୍ତ୍ର କରିବି। ତ ଟାଇମ୍ ଲାଗେ ସବୁ ଜିନିଷ କରିବା ପାଇଁ। ଚାହା ଟୋଷ୍ଟ ଖାଇଥିଲି ସନ୍ଧ୍ୟାବେଳେ, କରିପାରିଲିନି। ଆଉ ଏଇଠି ତରକାରୀଟା ଟିକେ ଗରମ ହେବ। ତରକାରୀଟା ଗରମ ହେବ, କାହିଁକି ଗରମ କଲେ ଖାଇବା ହେବ। ହେଲା, ଗରମ କଲେ ଖାଇବା ହେବ। କଡ଼େଇ ରଖିଦିଏ, ପାଣି ନିଗିଡ଼ି ଯାଉ, ହେଇଯାଉ। ତରକାରୀଟା ଗରମ କରି ଚାହା ଭାତଟା ଟିକେ ଗରମ କରିଦେଇଛି ମୁଁ, ବାଫ ବାହାରିବ ଆଉ ଧୁଆ ହେବ ସବୁ। ଘର କାମ ତ ଜାଣିଛନ୍ତି, ଯେତେ ଯାହା କଲେ ବି ଘର କାମ ସରିବନି। ତରକାରୀ ଟିକେ ଗରମ କରିଦିଏ ମୁଁ, କାହିଁକିନା ନ ଗରମ କଲେ ହେବନି। ଗରମ ତ କରିବାକୁ ପଡ଼ିବ ଯାହାହେଲେ ବି। ଏଠି ଆଗେ ଗ୍ୟାସଟା ଖୋଲିକି ତାକୁ କରିବାକୁ ପଡ଼ିବ। ଏଥିରେ କରିବାକୁ ଇଚ୍ଛା ହେଉନି। ତାକୁ ମୁଁ ଟିକେ ଆସନ ଫାସନ ଯୋଗାଡ଼ ଯନ୍ତ୍ର କରିଦେବି, ଲୁଣ ପାଣି ଫାଣି ନେଇଯିବି, କାହିଁକିନା ଖାଇବା ଟାଇମ୍ ବି ହେଲାଣି। ସନ୍ଧ୍ୟାବେଳେ ମୁଁ ଟିକେ ସଟଫଟ କରେ, ସବୁ କାମ କରେ, ଆଉ ସରିଲା ବେଳକୁ ଟିକେ ଟାଇମ୍ ଲାଗେ, ସମସ୍ତେ ଜାଣିଛନ୍ତି। ପାମ୍ପଡ଼ ଛାଣି ଦେଇଥିଲି, ପାମ୍ପଡ଼ଟାକୁ ନେଇଯିବି, କାରଣ ଗରମ ତରକାରୀ ହଉ ତାଙ୍କ ପାଇଁ ବି ଖାଇବା କରିବି, ରଖା କରିବି। ଏଇଟା ମୁଁ ଉଠିଗଲାଣି, ନେଇକି ଆସନ ଫାସନ ଦେଇଦେଲି, ପାମ୍ପଡ଼ ବି ରଖିଦେଇଛି।
କାକୁଡ଼ି ଟିକେ ବାହାରି କରିଦେବି। ଆଉ ସେଦିନ ଚକୁଳି ଖାଉଥିଲି ଯେଉଁ ଇଏରେ, କାକୁଡ଼ିଟା ରାତିରେ ଖାଆନ୍ତିନି, କିନ୍ତୁ ଖାଇବି, ଆଉ କ'ଣ କରିବି, ଖାଇବାକୁ ପଡ଼ିବ କାକୁଡ଼ି ଟିକେ। ଲଙ୍କା ଟିକେ ନେବି, କରମଙ୍ଗା ଟିକେ ଚକୁଡ଼ିବି। ଏଇଠି ଅଛି କି କରମଙ୍ଗା ଟିକେ ଚକୁଡ଼ିବି। କରମଙ୍ଗା ଚକୁଡ଼ି, ମିକ୍ସଚର୍ ନାହିଁ, ପାମ୍ପଡ଼ ଅଛି, କରମଙ୍ଗା ଆଣିଥିଲି। ମୁଁ ଦେଖାଉଛି, ନ ଧରି କାମ କଲେ ବି ହେଇପାରିବନି, କାହିଁକିନା ଧରି କାମ କରିବାକୁ ପଡ଼ିବ। ସେଥିପାଇଁ ଏଇଠି ଟିକେ ରଖିବି, ଟିକେ ଧୋଇଦିଏ, ଚକୁଡ଼ିଦେବି ଚୁନ ଚୁନ କରିକି ପିଆଜ ଟିକେ, ମାନେ କରମଙ୍ଗାକୁ ଇଏ କରିକି କଲେ ଟିକେ ଇଏ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଥଣ୍ଡା ମୋର କାନଟା ବି ଇଏ ହେଇଯାଇଛି ପୁରା, ମୋର ପୁରା ବହୁତ ଇଏ ହେଇଛି। କାନଟା ବି ଦରଜ ହେଇଛି। ଏମିତି ଟିକେ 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 କରି ଗୁଣ୍ଡ ଇଏ କରିକି କାକୁଡ଼ିଟାକୁ କାଟିଥିବେ। ମୁଁ ଖାଉନଥିଲି ଆଗରୁ କରମଙ୍ଗା, ହେଲେ ମାମା ଯେଉଁ ଷ୍ଟାଇଲ୍ ସବୁ କରିକି ଶୁଖେଇଲା, ମାମା ହିଁ ସବୁ ମାନେ ସିଷ୍ଟମେଟିକ୍ ସେ କରେ। ସେ କିଏ ଖାଇବା ପାଇଁ କେମିତି, ଯେଉଁଟା କିଏ ଖାଉନଥିବ ସେ କରିଦେବ ଭଲସେ ସବୁ। ମାନେ ଏମିତି କେଉଁ ଖରାପ ଜିନିଷ ଥିବ, ସେ ଭଲ କରି ଦେବନି ବୋଲି ମାନେ ନାହିଁ, ସବୁ ଜିନିଷ କରିଦେଇଦେବ। ଆଉ ସବୁ ଜିନିଷ ସେ ଶିଖେଇଛି। ସେ ସବୁ ଜିନିଷ ଖରାପକୁ ଭଲ କରିବା, ଭଲକୁ ତ ଖରାପ ସେ କେବେ କରେନି, ଖରାପକୁ ସବୁ ଭଲ କରିଦିଏ। ଆପଣ ଦେଖିଥିବେ ମାମା କେତେ କାମ କରେ। କାକୁଡ଼ିଟା ପିତା ଲାଗିଲା। ପିତା ଲାଗିଲା ପୁରା। ଚୋପା ଚୋପା କାଟିବା କଥା, କେମିତି କାଟି। ତରକାରୀଟା ହେଇଗଲା, ଗରମ ଇଏ କରିଦେବେ। ଖାଲି ଖାଇ ପିଇକି ରହିବା କଥା, କ'ଣ କରିବା ଆଉ। ସଂସାରରେ ସମସ୍ତେ ଅଛନ୍ତି, ମୁଁ ତ କହୁଛି ଟିକେ ଟିକେ ବି ସମୟ ବାହାର କରନ୍ତୁ ଠାକୁରଙ୍କ ପାଇଁ, ଭଗବାନ ପାଇଁ। ଯେଉଁମାନେ ସମୟ ଦେଇପାରନ୍ତି ବାହାର କରିବାକୁ ପଡ଼ିବ, କାହିଁକିନା ଯିଏ ଆମକୁ ସବୁ ଏତେ କରୁଛନ୍ତି, ଆମେ ତ ତାଙ୍କ ପାଇଁ ଟିକେ କରିବା କଥା, ଯାହାହେଲେ ବି ସମୟ ବାହାର କରିବା କଥା। କ'ଣ କରିବା, ଭଗବାନ କହିଛନ୍ତି ତୁ ମୋ ପାଇଁ ଗୋଟେ ପାଦ ବଢ଼ା, ମୁଁ ତୋ ପାଇଁ 10ଟା ପାଦ ବଢ଼େଇବି। କହିଛନ୍ତି ଗୋଟେ ପାଦ ବଢ଼ା, ମୁଁ ତୋ ପାଇଁ 10ଟା ପାଦ ବଢ଼େଇବି। ଖାଇଦେବି ଯାହା ଗୋଟେ। କିଏ ଶ୍ରୀକାନ୍ତ ଖାଇବେ କି ନାହିଁ ଟେଷ୍ଟ କରିକି କିଏ ଖାଇବ କି ନ ଖାଇବ ଜଣାପଡ଼ିବ ଖାଇ ଖାଇଲା ପରେ ନା। ଟେଷ୍ଟ କଲା ପରେ ଜଣାପଡ଼ିବ। ସନ୍ଧ୍ୟାବେଳେ ଯେଉଁ ସର୍ଟ କରେ ଟିକେ, ତ ସେତେବେଳେ ଲଗେଇଥାଏ। ଲୁଣଟା ନେଇଯାଇଥିବ ସିଆଡ଼େ, ଲୁଣ ଏଠି ନାହିଁ। ତାଙ୍କୁ ଡାକିଥିବି କାଲି ଭଳିଆ ଖାଇବା ପାଇଁ, ଆଉ କ'ଣ କରିବି। ଆଉ ଦୁଇଟା କର୍ମ ରଖିଥିଲି। ମୁଁ ଭାରି ଲୋଭି ବା, ଖଟା ଲୋଭିଟା କହିଲି, ଭାରି ଖଟା ଲୋଭି। ଦେଇଥିଲା କେଉଁଠି ରଖିଛି କି ମୋର ମନେ ପଡ଼ୁନି।
ହେଇଗଲା ମୋ ଚାଟ୍। ଏଇଠି ଦେଖନ୍ତୁ, ଚାଟ୍ ହେଇଗଲା ମୋର ଏଇଠି। ଯିବା। ତୁମ ବିନା। ଖାଇବ ଏଇଟା?
ଖାଇବା।
ଖାଇଦେବେ କହିଲେ ଖାଇଦେଲେ ଭଲ ନା। ଟିକେ ବଢ଼ା ବଢ଼ି କରିଦେବି ଭାତ ତ। ଏଇଟା ନ ଦେଲେ ହେବନି। ଧରିକି ମୁଁ ଫୋନ୍ଟା କରିପାରିବି ନା କରିପାରିବିନି, ସେମିତି କରିପାରିବିନି, ସେମିତି ହେଇପାରିବନି। ଆଉ ତ କେମିତି ଖୋଲିଗଲା ମୁଁ ନିଜେ ବି ଜାଣିପାରୁନି। ତାକୁ ପାଇଁ ଭାତଟା ବାଢ଼ିଦିଏ। ଛେଟିଆ ବୁଲାବା ଛେଟିଆ ବୁଲାବା ଗରମ ଗରମ ଟିକେ ଶାନ୍ତି ଲାଗିବ। ମୁଁ ବି ଯାଉଛି ଖାଇବା ପାଇଁ, କାହିଁକିନା ଭୋକ ଲାଗିଲାଣି। ଆଉ ସନ୍ଧ୍ୟାରେ ମୋତେ ଟିକେ ଟାଇମ୍ ବି ମିଳୁନି ଇଏ କରିବା ପାଇଁ। ମୁଁ ଯାଉଛି ଖାଇଦେବି। ଏବେ କାମ ସରିଲା, ସବୁ କାମ ସାରି ଯାଇଥିଲି, ଧୋଇ ଧୋଇକି ଆଇଲି। ବାସନ ଫାସନ ମାଜି ସବୁ ରେଡ଼ି କରି ରଖିଦେଇଛି। ପାଣି ଟିକେ ରଖିଛି, ସକାଳ ଦରକାର ହେବ, ପାଣି ନଥିଲେ ହେବ। ବନ୍ଦ କରିକି ଯିବା। ବାଲ୍ଟି ବି ନେଇଯାଇଛି। ଯେହେତୁ ବର୍ଷା ଦିନ, ଯେହେତୁ ମୋର ଚାଲୁନି, ସେ ତାଙ୍କର କାମ ସାରି ବନ୍ଦ କରିକି ଆସିବେ, କାମ ସାରି ବନ୍ଦ କରିକି ଆସିବେ। ଯିବା, ମୁଁ ଇଏ କରେ। ଆଉ କ'ଣ କହିବି? ଆପଣମାନେ ଏଇ ସସ୍ମିତାର କୁର୍ତ୍ତା ଫୁର୍ତ୍ତି କାମ ଦେଖୁଥାନ୍ତୁ ତରତର ହେଇକି ସବୁ। ଆଉ କହିବି, ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ପ୍ରଶଂସା ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ଆଉ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ଆଉ ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହେଉ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ। ତେଣୁ ମୁଁ କାଲି ଆଣିବି ଛୋଟ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you all.